ମୁମ୍ବାଇ ଇଣ୍ଡିଆନ୍ ଭର୍ସେସ୍ ପଞ୍ଜାବ କିଙ୍ଗସ୍ ଭିତରେ ଯେଉଁ ଖେଳ ଥିଲା, ପଏଣ୍ଟସ୍ ଟେବୁଲର 4 ନମ୍ବର ପାଇଁ, ପ୍ରଥମ ଏବଂ ଦ୍ୱିତୀୟ ନମ୍ବର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାଇ କରିବାକୁ ଯେଉଁ ସ୍ୱପ୍ନ ଦେଖୁଥିଲା, ସେହା ପଞ୍ଜାବ କିଙ୍ଗସ୍ ଚୁରମାର କରିଦେଇଛି। ପଞ୍ଜାବ କିଙ୍ଗସ୍ ବହୁତ ସୁନ୍ଦର ପ୍ରଦର୍ଶନ କରି କାଲି ମୁମ୍ବାଇ ଇଣ୍ଡିଆନ୍ସକୁ ହରେଇ ତେଲ ନେବାକୁ ପଠାଇ ଦେଇଛି। ମୁମ୍ବାଇ ଇଣ୍ଡିଆନ୍ସ ଯେଉଁ ଚତୁର୍ଥ ପୋଜିସନରେ ଥିଲା, ବର୍ତ୍ତମାନ ସେଇଠି ହିଁ ରହିଯାଇଛି। ପଞ୍ଜାବ କିଙ୍ଗସ୍ ଟେବୁଲର ଟପ୍ ହେଇଯାଇଛି, 18 ପଏଣ୍ଟ ହାସଲ କରିପାରିଛି। ଆଉ ଆଜିର ଯେଉଁ ଖେଳ ହେବ RCB versus Lucknow, ଯଦି ଏଇଠି RCB ଜିତିଯାଏ, ତେବେ ପଞ୍ଜାବ କିଙ୍ଗସ୍ ସାଥିରେ ଟେବୁଲର ଟପ୍ ଦୁଇ ଜଣ ହେବେ। ଯଦି ଆଜି RCB ହାରିଯାଏ, ତେବେ ପଞ୍ଜାବ କିଙ୍ଗସ୍ ଆଉ ଗୁଜୁରାଟ ଏହି ଦୁଇ ଜଣ ପଏଣ୍ଟସ୍ ଟେବୁଲରେ ନମ୍ବର 1 ଏବଂ 2ରେ ରହିବେ। ଆଉ ପଞ୍ଜାବ କିଙ୍ଗସ୍ ନମ୍ବର 1ରେ ହିଁ ଏ ପୋଜିସନ୍ଟିକୁ ବରକରାର ରଖିବ। ତେଣୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ହେବ ଆଜିର ଏହି ମ୍ୟାଚ୍ ପରେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବା ଯୋଗୁଁ। ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ।